ତାତିଲେ ଗାଁର ମହିଳା ମଦଭାଟି ବନ୍ଦ କରିବାକୁ ରାଜରାସ୍ତାକୁ ଓହ୍ଲାଇଲେ। ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁର ମହିଳା। କିଛିଦିନ ପୂର୍ବରୁ ପଞ୍ଚାୟତରେ ମଦଭାଟି ନବୀକରଣ ପାଇଁ ଜନଶୁଣାଣି ହୋଇଥିଲା। ଏହି ଗ୍ରାମସଭାରେ ସର୍ବସମ୍ମତିରେ ମଦଭାଟି ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହାପରେ ପ୍ରଶାସନ ଏହି ମଦଭାଟିକୁ ନବୀକରଣ କରିବାକୁ ପ୍ରୟାସ କରୁଥିବା ଅଭିଯୋଗ କରି ଆଜି ମହିଳାମାନେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ଯେ ପର୍ଯ୍ୟନ୍ତ ନିଷ୍କର୍ଷ ନ ବାହାରିଛି, ସେ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏ ଚିତ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ମଦ ବିରୋଧରେ କେମିତି ମହିଳା ତାତିଛନ୍ତି। ପ୍ରତିନିଧି ଦେବାଶିଷ କବି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ମଦ ବିରୋଧରେ ମହିଳା ତାତିଛନ୍ତି, ରାତିରେ ବି ବସିଛନ୍ତି, କ'ଣ ପ୍ରତିକ୍ରିୟା ସେମାନେ ରଖୁଛନ୍ତି?
ନିହାତି ଭାବରେ ଅବିନାଶ, ବର୍ତ୍ତମାନ ମଧ୍ୟ এই ଚିତ୍ର ଆପଣ ଦେଖନ୍ତୁ, ରାତି 10ଟା ଉପରେ ହେଇଗଲାଣି। ପାଖାପାଖି କିଲୋମିଟର ଦୂରରୁ ଏ ମହିଳାମାନେ ଆସିଛନ୍ତି ଆଉ ଏଠି ମଦ ଭାଟି ବନ୍ଦ କରି ତାଙ୍କ ଅଞ୍ଚଳରେ ଯୋଉ ମଦ ଭାଟି ଅଛି ତାକୁ ବନ୍ଦ କରିବା ପାଇଁ ସେମାନେ ଅହୋରାତ୍ରି ଧାରଣା ଦେଇଛନ୍ତି। କିଏ ଛୁଆ ପିଲା ଧରିକି ଅଛି ତ କିଏ ବର୍ତ୍ତମାନ ଶୋଇବା ଅବସ୍ଥାରେ ଅଛି। ରାସ୍ତା ଉପରେ ଯୋଉ ସୁନ୍ଦରଗଡ଼ର ସହରର ମୁଖ୍ୟ ରାସ୍ତା ରହିଛି, ଜିଲ୍ଲାପାଳଙ୍କ ଅଫିସ ଆଗରେ ଏବଂ ତାଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ମହିଳାମାନେ ଅବରୋଧ କରିଛନ୍ତି। ସକାଳ 10ଟାରୁ ଯୋଉ ରାସ୍ତା ଅବରୋଧ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ରାସ୍ତା ଅବରୋଧ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆଉ ଗୋଟିଏ କଥା କୁହାଯିବ, ଯେ ପର୍ଯ୍ୟନ୍ତ ମଦ ଭାଟିକୁ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ତାଙ୍କ ଗାଁରୁ ଅର୍ଡର ସେମାନେ ଏଠି ନ ପାଇଛନ୍ତି, ସେ ବସିକି ରହିବେ। ଗୋଟେ ଜିଦ୍ ଧରିଛନ୍ତି। ଆଉ ବର୍ତ୍ତମାନ ରାତିର ସମୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ ମହିଳାମାନେ ଶହ ଶହ ସଂଖ୍ୟାରେ ମହିଳା ବର୍ତ୍ତମାନ ରାଜରାସ୍ତା ଉପରେ ବସିଛନ୍ତି। ଗୋଟିଏ ଜିଦ୍ କି ମଦ ଭାଟିକୁ ବନ୍ଦ କରାଯିବ। ଆପଣମାନେ କାହିଁକି ବସିଛନ୍ ଏଖେନ ତ କି ରାତି ହେଇଗଲାନ?
ଆମେ ମଦ ଭାଟିର ବନ୍ଦ ସେ ଦାବି କରଲୁ, ଆମେ ତାର ଉତ୍ତର ପାଇ ନି ପାରଲୁ, ସେଥିର୍ଲାଗି ଆମେ ବସିଛୁ। ଆଉ ଯେନ୍ ଯାକର ଉତ୍ତର ନି ପାଇମୁ, ସେ ଯାକର ଆମେ ଇନେ ବସିଥିମୁ। ଆମେ ଭାବୁଥିଲୁ ଆମର ଲାଗି ଆମର ସରକାର ଅଛନ୍ କହି। ସରକାର କାହିଁ? ଆମର ଲାଗି ସରକାର ନୁହଁ, ସରକାର ହାତ ସେ ଭାଟି ବାଲା ଲାଗି। ଏଖେନ୍ ଜାନି ପାରଲୁ ଆମେ ସରକାର ଆମର ନୁହଁ।
କେତେବେଳେ ତକ ବସବା ଏନ୍ତା?
ଆମେ ଯେନ୍ ଯାକର ଆମର ଉତ୍ତର ପାଇ ନି ପାରମୁ, ନ୍ୟାୟ ପାଇ ନି ପାରମୁ, ସେ ଯାକର ଆମେ ବସି ରହମୁ।
ସାର୍, ଗୋଟିଏ କଥା କୁହାଯାଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ରାତି 10ଟା ଉପରେ ହେଲାଣି, ଆପଣ ବସିକି ରହିଛନ୍ତି। ଗୋଟିଏ ଦାବି ମଦ ଭାଟି ବନ୍ଦ କରିବା ପାଇଁ। କଣ କହୁଛି ପ୍ରଶାସନ? କାହିଁକି ଏ ଦାବି ପୂରଣ ହଉନି ଆପଣମାନଙ୍କର?
ଦେଖନ୍ତୁ, ପ୍ରଶାସନ ଗୋଟେ ଅଡୁଆରେ ପଡ଼ିଛି ଭଳିଆ ଦେଖାଯାଉଛି।
ସଭାର ବିନା ଅନୁମୋଦନରେ ପଞ୍ଚମ ଅନୁସୂଚୀ ଅଞ୍ଚଳରେ ଯଦି ଲାଇସେନ୍ସ କିମ୍ବା ନବୀକରଣ ହୁଏ, ତାହା ଅବୈଧ ବୋଲି ଧରାଯାଏ। କିନ୍ତୁ ଏଠି ପ୍ରଶାସନର କାହିଁକି ହାତ ଥରୁଛି? ଯେତେବେଳେ ଗାଁରେ ଗ୍ରାମସଭା
ନାମଞ୍ଜୁର କରିଛି, ତୁରନ୍ତ ଏଟା ନବୀକରଣ ହେବ ନାହିଁ ବୋଲି ସେମାନେ ଲେଖିଦେବା କଥା, କିନ୍ତୁ ସେମାନଙ୍କ ବୋଧହୁଏ ହାତ ଥରୁଛି।
ସାର୍, ଗୋଟେ କଥା ସିଧା କହିବେ କି ଆପଣ କେତେବେଳେ ପର୍ଯ୍ୟନ୍ତ ଏଠି ବସିକି ରହିବେ?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଠାରୁ ଉଠିବାର ପ୍ରଶ୍ନ ଉଠୁନାହିଁ।
ସେମାନେ ଗୋଟିଏ କଥା କହୁଛନ୍ତି, ଯେ ପର୍ଯ୍ୟନ୍ତ ବର୍ତ୍ତମାନ ଯେ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ନ ବାହାରିଛି, ସେ ପର୍ଯ୍ୟନ୍ତ ଅହୋରାତ୍ରି ହେଲେ ବି ଏଠି ମହିଳାମାନେ ବସିକି ରହିବେ। ସପରିବାର ଏଠି ବସିକି ରହିଛନ୍ତି। ଅବିନାଶ।
ଧନ୍ୟବାଦ ଦେବାଶିଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବାଶିଷ କବି ଥିଲେ। ମହିଳାମାନେ ଜିଦ୍ରେ ଅଟଳ ଅଛନ୍ତି, ନଛୋଡ଼ ବନ୍ଦା ଅଛନ୍ତି ଆଉ ପ୍ରତିକ୍ରିୟା ରଖିଛନ୍ତି, ଯେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି ମଦଭାଟି, ସେ ପର୍ଯ୍ୟନ୍ତ ଏଠି ବସିକି ରହିବେ।